ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବଡ଼ ପରଦାକୁ ଫେରୁଛନ୍ତି ଓଲିଉଡ଼ର ପାୱାର ଷ୍ଟାର ଅରିନ୍ଦମ ରାୟ, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଏବେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି। ସିନେମାର ଟାଇଟେଲକୁ ନେଇ ହେଉ ବା ସିନେମାର ଷ୍ଟାରକାଷ୍ଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ସମୟରେ ପ୍ରଡକ୍ସନ ଦ୍ୱାରା କିଛି ସୂଚନା ଦିଆଯାଇଛି ଏହି ସିନେମା ବିଷୟରେ। ଦର୍ଶକମାନଙ୍କ ମନରେ ବହୁତ ସାରା ଏକ୍ସାଇଟମେଣ୍ଟ ଅପେକ୍ଷାକୁ ଦୁଇଗୁଣା କରାଯାଇଛି। ଏଥିମଧ୍ୟରେ ସିନେମାର ନାୟିକାଙ୍କୁ ନେଇ କିଛି ସୂଚନା ଦିଆଯାଇଛି ରତ୍ନା ଫିଲ୍ମ ପ୍ରଡକ୍ସନ ଦ୍ୱାରା। ବର୍ତ୍ତମାନ ସମୟରେ ଏହାର ଟାଇଟେଲକୁ ନେଇ କିଛି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଆର୍ ଏବଂ ଏ ଦୁଇଟି ଲେଟରକୁ ରିଭିଲ୍ କରାଯାଇଛି ସଂସ୍ଥା ତରଫରୁ ଏବଂ ଏହାର ନାୟିକା ବିଷୟରେ ମଧ୍ୟ କିଛି ଅପଡେଟ୍ ରହିଛି। ସୂଚନା ଅନୁସାରେ ଆଜି ପ୍ରଡକ୍ସନ ଦ୍ୱାରା ନାୟିକାଙ୍କୁ ରିଭିଲ୍ କରାଯାଇଛି। ତ ଏହି ସିନେମାର ନାୟିକା ଭାବରେ ଜଣେ ବଙ୍ଗୀୟ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିବ। ସେ ହେଉଛନ୍ତି ରୂପସା ମୁଖୋପାଧ୍ୟାୟ, ଯେ କି ବର୍ତ୍ତମାନ ସମୟରେ ବଙ୍ଗଳାରେ ଅନେକ ସାରା ସିନେମା ଏବଂ ଅନେକ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଏବଂ ବଙ୍ଗଳାରେ ଅନେକ ସାରା ଭଲ ପାଇବା ମଧ୍ୟ ସାଉଣ୍ଡ ସାରିଛନ୍ତି। ବର୍ତ୍ତମାନ ସମୟରେ ଓଲିଉଡ଼ରେ ଏଣ୍ଟ୍ରି କରୁଛନ୍ତି ଏହି ଓଡ଼ିଆ ନୂଆ ସିନେମା ମାଧ୍ୟମରେ। ଅରିନ୍ଦମ ରାୟ ଅନେକ ବଙ୍ଗଳା ଅଭିନେତ୍ରୀଙ୍କ ସହ କାମ କରିସାରିଛନ୍ତି। ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଏବେ ଅରିନ୍ଦମ ରାୟଙ୍କ ସହ ଏହି ବଙ୍ଗଳା ଅଭିନେତ୍ରୀଙ୍କୁ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି, ତ ସିନେମା ରିଲିଜ୍ ପରେ ଜଣାପଡ଼ିବ। ବହୁଦିନ ପରେ ଅରିନ୍ଦମ ରାୟଙ୍କର ଏହି ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ ତଳେ ନିହାତି ଭାବରେ ମତାମତ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସିଏସ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ନ୍ୟୁଜ୍ ସହ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.